ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଦିପୁସ୍ତକ 15 ପର୍ବ ପ୍ରଥମ ପଦ। ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ଆଦିପୁସ୍ତକ 14 ଅଧ୍ୟାୟରେ ଗୋଟେ ଯୁଦ୍ଧ ବିଷୟରେ ଲେଖା ହେଇଛି। ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁ ଅବ୍ରାମଙ୍କୁ କହିଲେ, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ଲେଖା ହେଇଛି, ପାଞ୍ଚ ରାଜା ମିଳିତ ହୋଇ ଚାରି ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ସେହି ଯୁଦ୍ଧରେ ସଦୋମର ଗମୋରାର ରାଜା ପରାସ୍ତ ହେଲେ। ସେଥିପାଇଁ ସେମାନେ ସଦୋମ ଓ ଗମୋରାର ସମସ୍ତ ସମ୍ପତ୍ତି ଲୁଟି ନେଇ ପ୍ରସ୍ଥାନ କଲେ। ଅବ୍ରାମଙ୍କର ପୁତ୍ରା ଲୋଟ ପରିବାର ସହିତ ସଦୋମରେ ବାସ କରୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ନେଇଗଲେ। ଅବ୍ରାମ ଯେତେବେଳେ ଏହି ସମାଚାର ଶୁଣିଲେ, ସେ ଆପଣା ଗୃହଜାତ 318 ଜଣ ଯେଉଁମାନେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ, ସେମାନଙ୍କୁ ସାଙ୍ଗରେ ଘେନି ସେହି ଶତ୍ରୁଗଣର ପଛେ ପଛେ ଦୌଡ଼ିଗଲେ। ରାତ୍ରି କାଳରେ ଆପଣା ଦାସମାନଙ୍କୁ ଦୁଇ ଦଳ କରି ଶତ୍ରୁମାନଙ୍କୁ ଆକ୍ରମଣ କଲେ। ଆଉ ସବୁ ସମ୍ପତ୍ତି ଓ ଆପଣାର ଜ୍ଞାତି ଲୋଟ ଓ ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଓ ଲୋକ ସମୂହକୁ ବାହୁଡ଼ାଇ ଆଣିଲେ। ତାପରେ ସଦୋମର ରାଜା ଅବ୍ରାମଙ୍କୁ କହିଲେ, ତୁମେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। ହେଲେ ଅବ୍ରାମ ସଦୋମର ରାଜାକୁ ଏପରି ଉତ୍ତର କଲେ ଯେ, ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ, ମୁଁ ତୁମ୍ଭର କିଛି ନେବି ନାହିଁ, ଖଣ୍ଡେ ସୂତା କି ଜୋତାର ବନ୍ଧନୀ ବି ନେବି ନାହିଁ। ପଛେ ଅବା ତୁମ୍ଭେ କହିବ, ଆମ୍ଭେ ଅବ୍ରାମକୁ ଧନବାନ କରିଅଛୁ। ତାର ସମ୍ପତ୍ତିକି କିଛି ମଧ୍ୟ ସେ ନେଲେ ନାହିଁ। କେବଳ ଈଶ୍ୱରଙ୍କ ଦୟା କୃପା ଦ୍ୱାରା ଅବ୍ରାହମ ଏତେ ମହାନ ବିଜୟ ପାଇଲେ। ଯେଉଁଠାରେ ପାଞ୍ଚ ଜଣ ରାଜା ଜିତି ପାରିନଥିଲେ, ସେଠାରେ ଅବ୍ରାହମ ଜିତିଲେ। ହେଲେ ସେହି ଚାରି ରାଜାଙ୍କ ବିଷୟରେ ଅବ୍ରାହମଙ୍କ ହୃଦୟରେ କିଛି ଭୟ ଥାଇପାରେ। ଆଉ ଥରେ ସେମାନେ ଯୁଦ୍ଧ କରିବା ପାଇଁ ମୋ ବିରୁଦ୍ଧରେ ସେମାନେ ଉଠିବେ କି ବୋଲି ତାଙ୍କ ମନରେ କିଛି ଭୟ କରିଥାନ୍ତେ। ସେଥିପାଇଁ ସଦାପ୍ରଭୁ ଦର୍ଶନରେ ତାଙ୍କୁ କହିଲେ, ତୁମେ ଭୟ କର ନାହିଁ। ଆମ ମନରେ ଯେତେବେଳେ ଆମେ ଭୟ ଅନୁଭବ କରୁଛୁ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଭୟ କର ନାହିଁ। ଆପଣ ଯେଉଁ ବିଷୟ ପାଇଁ ଭୟ କରୁଛନ୍ତି, ସେହି ବିଷୟରେ ଆପଣ ଭୟ କରନ୍ତୁ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କର ଢାଳ ସ୍ୱରୂପ ଅଟନ୍ତି। ଯେଉଁମାନେ ଯୁଦ୍ଧ କରନ୍ତି, ସେମାନେ ହାତରେ ଢାଲ ଧରିଥିବେ। ଶତ୍ରୁଠାରୁ ଯେଉଁ ଅସ୍ତ୍ର ସବୁ ଆସିବ, ତାହା ଯେପରି ତାଙ୍କର ଶରୀରରେ ବାଜିବ ନାହିଁ, କ୍ଷତି କରିବ ନାହିଁ, ସେଥିପାଇଁ ଏହି ଢାଲକୁ ଧରିଥିବେ। ସେହି ଢାଲ ସୁରକ୍ଷା କରିବ। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ ଢାଲ ସ୍ୱରୂପ ଅଟନ୍ତି। ଏହି ବିଷୟକୁ ଦାଉଦ ବହୁତ ଭଲ ଭାବରେ ସେ ଜାଣିଥିଲେ। ସେ ଅନେକ ଗୀତ ସଂହିତାରେ ଏହି ବିଷୟକୁ ଲେଖିଛନ୍ତି। ଗୀତ ସଂହିତା 28ର 7 ପଦ, ସଦାପ୍ରଭୁ ମୋହର ବଳ ଓ ମୋହର ଢାଲ। ଦାଉଦ ଅନେକ ଆପଦ ବିପଦକୁ ସେ ଅନୁଭବ କରିଥିଲେ। ତାଙ୍କ ଜୀବନରେ ଅନେକ ଦେଇ ସେ ଗତି କରିଥିଲେ। ସେ ସବୁରୁ ସଦାପ୍ରଭୁ ତାଙ୍କୁ ସୁରକ୍ଷା କରିଥିଲେ। ସେଥିପାଇଁ ସେ କହୁଛନ୍ତି, ସଦାପ୍ରଭୁ ମୋର ବଳ ଓ ମୋର ଢାଲ। ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଶତ୍ରୁ ଶୟତାନ କାର୍ଯ୍ୟ କରୁଛି, ସେ ଯେତେ ଅସ୍ତ୍ର ଆମ୍ଭମାନଙ୍କ ବିରୁଦ୍ଧରେ ସେ ତିଆରି କଲେ ମଧ୍ୟ ତାହା ଆମ୍ଭମାନଙ୍କୁ କିଛି କ୍ଷତି କରିପାରିବ ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କର ଢାଲ ସ୍ୱରୂପ ଅଟନ୍ତି। ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା କରୁଥିବାରୁ ଆଜି ପର୍ଯ୍ୟନ୍ତ ଆମେମାନେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ପାଇଛୁ। ଆଉ ସେ କହନ୍ତି, ଆମ୍ଭେ ତୁମର ମହାପୁରସ୍କାର ସ୍ୱରୂପ। ତୁମ୍ଭେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମକୁ ଦିଅ ବୋଲି ଯେତେବେଳେ ସଦୋମର ରାଜା କହିଲେ, ଅବ୍ରାମ ସେହି ବିଷୟକୁ ଗ୍ରହଣ କଲେ ନାହିଁ। ସେହି ସମ୍ପତ୍ତିକୁ ସେ ତୁଚ୍ଛ କଲେ। କାହିଁକି? ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ସଦାପ୍ରଭୁ ମୋତେ ଧନବାନ କରିବେ। ହେଲେ ଯଦି ମୁଁ ଆଜି ଏହି ରାଜା ଠାରୁ ମୁଁ ନେବି, ହେଲେ ଯେତେବେଳେ ସଦାପ୍ରଭୁ ମୋତେ ଧନବାନ କରିବେ, ହେଲେ ସେ ସମୟରେ ସଦୋମର ରାଜା କ'ଣ କହିବ? ମୁଁ ଅବ୍ରାହମକୁ ଏଇ ଧନ ସମ୍ପତ୍ତି ସବୁ ମୁଁ ଦେଇଛି, ମୋ ଦ୍ୱାରା ସେ ଧନବାନ ହେଇଛି ବୋଲି ସେ କହିଦେବ, ସେଥିପାଇଁ ମୁଁ ଏହା ନେବି ନାହିଁ ବୋଲି ସେ ଦୃଢ଼ ଭାବରେ କହିଦେଲେ। ଏହି ବିଷୟରେ ସଦାପ୍ରଭୁ ସନ୍ତୁଷ୍ଟ ହୋଇଥିବେ। ସେଥିପାଇଁ ସେ କହନ୍ତି, ଆମ୍ଭେ ତୁମର ମହାପୁରସ୍କାର ସ୍ୱରୂପ। ଯଦି ସଦାପ୍ରଭୁ ଆମର ମହାପୁରସ୍କାର ସ୍ୱରୂପ ଅଟନ୍ତି, ହେଲେ ଆମମାନଙ୍କର ଜୀବନରେ କିଛି ମଧ୍ୟ ଅଭାବ ରହିବ ନାହିଁ। ଅନେକ ଭାଇ ଭଉଣୀମାନଙ୍କ ଜୀବନରେ ମୁଁ ଦେଖିଛି, ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହେତୁ ନିଜର ଘରର ଲୋକମାନେ ସେମାନଙ୍କୁ ଘୃଣା କରନ୍ତି। ନିଜର ମା ବାପା ମଧ୍ୟ ମୁଁ ତୁମକୁ କିଛି ଦେବି ନାହିଁ, ଘର ଦ୍ୱାର ଜମି ବାଡ଼ି କିଛି ଆମେ ଦେବୁ ନାହିଁ ବୋଲି କହିଛନ୍ତି। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହା ଅନୁଭବ କରନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ମହାପୁରସ୍କାର ସ୍ୱରୂପ ଅଟନ୍ତି। ଯଦି ସଦାପ୍ରଭୁ ଆପଣଙ୍କର ପୁରସ୍କାର ଅଟନ୍ତି, ହେଲେ ଆପଣଙ୍କର ଜୀବନରେ କୌଣସି ଅସୁବିଧା ହେବ ନାହିଁ, କୌଣସି ଅଭାବରେ ଆପଣ ପଡ଼ିବେ ନାହିଁ। ସେ ଆପଣଙ୍କୁ ଆଗକୁ ନେଇଯିବେ। ସଦାପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ଏହି ପଦକୁ ଆଜି ବିଶ୍ୱାସ କରିବା, ଭୟ କରିବା ନାହିଁ। ସଦାପ୍ରଭୁ ଆମମାନଙ୍କର ଢାଲ ଓ ମହାପୁରସ୍କାର ସ୍ୱରୂପ ଅଟନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मत डर, तेरी ढाल और तेरा अत्यंत बड़ा प्रतिफल मैं हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।